ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲାର ଆମେ ପହଞ୍ଚିଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ଏଠି ଆସିଛୁ ଆମେ ଆମର ନିର୍ଭୟ ସୂଚନା ସିଧାସଳଖ ଆପଣମାନେ ଯେଉଁ ଦେଖୁଛନ୍ତି ତର୍ଜମାରେ, ସେଇ ତର୍ଜମାର ଏଇ ହେଉଛି ଅଫିସ୍। ଆମର ନିର୍ଭୟ ସୂଚନାର ପେପର ଅଛି, ଆପଣମାନେ ଜାଣିଛନ୍ତି। ଆଉ ବର୍ତ୍ତମାନ ଆମେ ପହଞ୍ଚିଛୁ ନିର୍ଭୟ ସୂଚନାର ଅଫିସକୁ। ଏଇ ଅଫିସରେ ଆପଣମାନେ ଦେଖୁଥିବେ, ଏଠି ଆମର ସିଧାସଳଖ ଭାବରେ ନିର୍ଭୟ ସୂଚନାର ଇଏ ହେଉଛି ଆମର ଗାଡ଼ି, ଯେଉଁ ଗାଡ଼ିଟା ପ୍ରତ୍ୟେକ ଗଳିକନ୍ଦି ଯାଉଛି, ନ୍ୟୁଜ୍ କରୁଛି, ଏ ଗରିବ ଲୋକମାନଙ୍କର, ନିଃସହାୟ ଲୋକମାନଙ୍କର ସେବା କରୁଛି ଏଇ ଗାଡ଼ି। ଏଇ ଗାଡ଼ି ଆପଣମାନେ ଦେଖୁଛନ୍ତି, ଏ ଆମର ନିର୍ଭୟ ସୂଚନାର ଲୋଗୋ, ଯେଉଁଟାକି ଆପଣମାନେ ତର୍ଜମାରେ ଦେଖୁଛନ୍ତି। ସିଧା ଆସନ୍ତୁ, ଆପଣମାନେ ଏଠି ଫଲୋ କରିପାରିବେ ଯେ ଏଇ ଟ୍ୱିଟରରେ ଫଲୋ କରିପାରିବେ, ଫେସବୁକ୍ରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଫଲୋ କରିପାରିବେ। ଇଏ ଆମର ନିର୍ଭୟ ସୂଚନା ଆପଣମାନଙ୍କର ସ୍ୱର ବୋଲି ଯେଉଁ ଲେଖା ହେଇଛି, ପ୍ରକୃତରେ ଇଏ ନିର୍ଭୟ ସୂଚନା ଆପଣମାନଙ୍କର ହିଁ ସ୍ୱର। ଆପଣମାନେ ଜବାବ ଦିଅନ୍ତୁ, ଆପଣମାନେ ଆପଣମାନଙ୍କର ଅସୁବିଧା ଜଣାନ୍ତୁ ଆମକୁ, ଆମେ ଆଗକୁ ଆସିବୁ। ତ ଆସନ୍ତୁ, ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ଏଠି ନିର୍ଭୟ ସୂଚନାର, ତାଙ୍କୁ ଆମେ ଡାକିବା ଆଉ କଥା ହେବା, ତାଙ୍କର ପରିଚୟ ଆମେ ପଚାରିବା। ତାଙ୍କୁ ପଚାରି ଆମର ଇଏ ମେଣ୍ଟେନାନ୍ସ କରୁଛନ୍ତି, ଯେଉଁଟାକି ନିର୍ଭୟ ସୂଚନାର ପ୍ରତ୍ୟେକ ପେପରକୁ ଆଉ ଏ ଯେଉଁ ଲାଇଭ୍ ହେଉଛି, ଏ ଲାଇଭ୍କୁ ଇଏ ପ୍ରଚାର ପ୍ରସାର କରିବା ପାଇଁ ୟାଙ୍କର ମୁଖ୍ୟ ଭୂମିକା ଅଛି। ତ
ମୁଁ ନରେନ୍ଦ୍ର ମହାପାତ୍ର, ନିର୍ଭୟ ସୂଚନା ପେପରଟିକୁ ପରିଚାଳନା କରୁଛି। ଆକ୍ଚୁଆଲି ଆମର ପେପର ଚାଲିବା ସଙ୍ଗେ ସଙ୍ଗେ ୟୁଟ୍ୟୁବ୍ ଚ୍ୟାନେଲଟା ବି ଚାଲିଛି। ଆଉ ପେପର ଆମର ଡେଲି କଲର୍ ପେପର ବାହାରୁଛି ଅଲ୍ ଓଭର ଓଡ଼ିଶା ସବୁଆଡ଼େ।
ମାତ୍ର 3 ଟଙ୍କା। ଆପଣମାନେ ବୁଝିପାରୁଥିବେ, ଖର୍ଚ୍ଚ ହେଉଛି ଆମ ପେପରରେ, ଗୋଟାଏ ପେପରରେ 12 ଟଙ୍କା, କିନ୍ତୁ ଆମେ ତାକୁ ପବ୍ଲିଶ କରୁଛୁ 3 ଟଙ୍କାରେ। ପ୍ରକୃତ କଥା ନା ଆଜ୍ଞା?
ହଁ, ଏଇଟା ଠିକ୍ କଥା। କଲର୍ ପେପର ବାହାରୁଛି ମାନେ ଏକ୍ସପେଡ଼ିସନ୍ ତ ବଢ଼ିଯାଉଛି। ତଥାପି ଆମେ ମାନେ ସ୍ୱଳ୍ପ ମୂଲ୍ୟରେ, 3 ଟଙ୍କା ମୂଲ୍ୟରେ ଆମେ ସମସ୍ତଙ୍କୁ
ଆପଣ କେତେ ବର୍ଷ ହେଲା ଏଠି କାମ କରୁଛନ୍ତି?
ମୁଁ ଏଠି ହେଇଗଲାଣି 3 ବର୍ଷ ହେଇଗଲାଣି କାମ କରୁଛି।
କେମିତି ଲାଗୁଛି ଆପଣଙ୍କୁ ଲୋକଙ୍କର ସେବା କରିବା?
ବହୁତ ବଢ଼ିଆ ଲାଗୁଛି। ଲୋକମାନଙ୍କ ସେବା। ଭାଇମାନେ ସବୁ ରହିଛନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ସବୁ ରହିଛନ୍ତି, ସେମାନେ କଲ୍ କରୁଛନ୍ତି।
ଆପଣଙ୍କୁ ନବରଙ୍ଗପୁର ଜିଲ୍ଲାର ଯେତେବେଳେ ନ୍ୟୁଜ୍ ପହଞ୍ଚେ, ଆପଣଙ୍କୁ କ'ଣ ଅନୁଭବ ହୁଏ?
କଥା
ଚିନ୍ତାଧାରା କ'ଣ ଆସେ ଆପଣଙ୍କର?
ଚିନ୍ତାଧାରା ଅଛି ଯିଏକି ଆମର ପ୍ରଭଞ୍ଜନ ବାବୁ ଯିଏକି ଅଛନ୍ତି, ନବରଙ୍ଗପୁର DC ରହିଛନ୍ତି, ଆଉ ସେ ନିଶ୍ଚିତ ଭାବରେ ହାଇଲାଇଟ୍ କରୁଛନ୍ତି ଆମର ନିର୍ଭୟ ସୂଚନା ପେପରକୁ। ଆଉ ମୋର ଇଏ ବି ଆଶା ଅଛି ଯିଏକି ହେଉଛି ନିର୍ଭୟ ସୂଚନା ପେପର ପାଇଁ ଆମର ଜଣେ ଭାଇ ଯେ ପ୍ରଭଞ୍ଜନ ଭାଇ ଜଣେ ଉପଯୁକ୍ତ ପ୍ରତିନିଧି ଭାବରେ ସେ କାର୍ଯ୍ୟ କରୁଛନ୍ତି ଆଉ ନ୍ୟୁଜ୍ ବି ଭଲ ନ୍ୟୁଜ୍ ବି ଦେଉଛନ୍ତି।
ଧନ୍ୟବାଦ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ଆପଣମାନଙ୍କର ସହ ନିର୍ଭୟ ସୂଚନା ଆଉ ଭାଇଙ୍କର ସାଙ୍ଗରେ ସଦାବେଳେ ସବୁ ଜାଗାରେ।